ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବହୁ ଆଡ଼ମ୍ବରରେ ଲଘୁ କ୍ରିୟା ପାଲଟିଛି। ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ହିନ୍ଦୋଳ ବ୍ଲକର 35 ଗୋଟି ପଞ୍ଚାୟତ ଏବଂ ଏନ୍ଏସିର 16 ଗୋଟି ୱାର୍ଡରୁ ଛୋଟ ପିଲାଠାରୁ ବୟସ୍କ ଭିନ୍ନକ୍ଷମ ଏହି ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରରେ 1500ରୁ ଅଧିକ ଭିନ୍ନକ୍ଷମ ବିକଳାଙ୍ଗମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ ଏବଂ କେତେକ ଭିନ୍ନକ୍ଷମ ତିନି ଚକିଆ ଗାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଏହି ଶିବିରରେ ବହୁ ଅବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଛି। ଏଠି ପିଇବା ପାଇଁ ପାଣିର ଘୋର ଅବ୍ୟବସ୍ଥା ହୋଇଥିଲା। ସମୁଦ୍ରକୁ ଶଙ୍ଖେ ଭଳି ପାଣି ଜାର ରଖାଯାଇଥିଲା ଓ କିଛି ସମୟ ପରେ ପାଣି ନଥିବାରୁ ଲୋକମାନେ ବାହାରୁ ପାଣି କିଣି ପିଉଥିବା ଦେଖାଯାଇଥିଲା। ଏବଂ ଏହି ଶିବିରରେ ଉପସ୍ଥିତ ଥିବା ଲୋକମାନେ ଡାକ୍ତରକୁ ଦେଖିବାକୁ ହେଲେ ଅବ୍ୟବସ୍ଥା ଯୋଗୁଁ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିଲେ ମଧ୍ୟ ଡାକ୍ତରକୁ ଦେଖାଇ ପାରିନଥିଲେ ଓ ଶେଷରେ ବାଧ୍ୟ ହୋଇ ନିରାଶରେ ଘରକୁ ଫେରିଥିଲେ। ଏବଂ ଏହି ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ଖାଦ୍ୟ କରାଯାଇଥିଲା ତାହା ସେମାନଙ୍କୁ ଦିଆ ନଯାଇ ଫେରାଇ ଦିଆଯାଇଥିଲା ଓ ଲୋକମାନେ ବାଧ୍ୟ ହୋଇ ହୋଟେଲରେ ଖାଇ ଘରକୁ ଯାଇଥିଲେ। ଏବଂ ଏହି ଅବ୍ୟବସ୍ଥା ଯୋଗୁଁ ଲୋକମାନେ ପାଟିତୁଣ୍ଡ କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ଅଧିକାରୀ ଓ ଏହି ଦାୟିତ୍ୱରେ ଥିବା ବିଏସ୍ଏସ୍ଓଙ୍କର ଏହି ସ୍ଥାନରେ ଦେଖିବାକୁ ମିଳିନଥିଲା। ଦେଖନ୍ତୁ ଏହି ଅବ୍ୟବସ୍ଥା ବିଷୟରେ ଗାଲପଡ଼ା ସରପଞ୍ଚ ନର୍ମଦା ସେଠୀ କଣ କହୁଛନ୍ତି।
ପରିଚୟଟା ଦିଅନ୍ତୁ।
ନର୍ମଦା ସେଠୀ, ଗାଲପଡ଼ା ଜିପି ସରପଞ୍ଚ।
ଆଜି ଆଉ ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଇଛି, ତା ବିଷୟରେ କ'ଣ ଗୋଟେ ଅଭିଯୋଗ ହେଇଛି?
ଆଜି ଯେଉଁ ସାମର୍ଥ୍ୟକ ହେଇଛି, ବର୍ତ୍ତମାନ ମୁଁ ଯେତିକି ଅନୁଭବ କଲି, ଲୋକଙ୍କର ବହୁତ ଅବ୍ୟବସ୍ଥା, ବ୍ୟବସ୍ଥା ନାହିଁ, ପାଣି ନାହିଁ। ଲୋକମାନେ ଏତେ ଦୂର ଦୂରାନ୍ତରୁ ଗାଡ଼ି ଭଡ଼ା କରିକି ଆସିବେ, ତାଙ୍କର ଯଦି ସଫଳ ନ ପାଇବେ, ଏଇଟା ଆମକୁ ବହୁତ ଦୁଃଖର ବିଷୟ। ଏତେ ବଡ଼ ପଞ୍ଚାୟତ ଆମର, ଯେହେତୁ 35-36 ପଞ୍ଚାୟତ, ଆମର 2 ଦିନ କ୍ୟାମ୍ପ କରିବା ଦରକାର, ଲୋକଙ୍କୁ ସୁରକ୍ଷିତରେ ଛାଡ଼ିବା ଦରକାର।
ଆଚ୍ଛା, ଇଏ ଯେଉଁ ଦାୟିତ୍ୱ ଯେଉଁ ଯିଏ ନେଇଛି ବିଏସ୍ଏସ୍ଓ, ତାଙ୍କର ଏଠି କ'ଣ ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି?
ତାଙ୍କର ତ କାର୍ଯ୍ୟକ୍ରମ ରହିବା କଥା, କିନ୍ତୁ ତାଙ୍କର ଏଇ ଯେଉଁ ଅବ୍ୟବସ୍ଥା ପାଇଁ ଆମେ ନିନ୍ଦା କରୁଛୁ।
ଧନ୍ୟବାଦ।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।